ମୟୂରଭଞ୍ଜର ନହାଣ୍ଡଶୋଳ ନିକଟରେ ଓଲଟିଲା ବରଯାତ୍ରୀ ଗାଡ଼ି। କଣ୍ଟେନର ଗାଡ଼ି ସହିତ ବୋଲେରୋ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଗାଡ଼ିଟି ଏବଂ 13 ଜଣ ବରଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବୋଲେରୋରେ ଦୁଇ ମହିଳାଙ୍କ ସମେତ 13 ଜଣ ଯାତ୍ରୀ ଥିଲେ। ସମସ୍ତେ ତାରାକୋଟି, ଖଡ଼ିଶୋଳ ଆଦି ଅଞ୍ଚଳର। ବୋଲେରୋଟି ଚିତ୍ରଡ଼ାକୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛି। ବେତନଟୀ ପୋଲିସ ପହଞ୍ଚି ବୋଲେରୋ ଏବଂ କଣ୍ଟେନରକୁ ଜବତ କରିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମୟୂରଭଞ୍ଜ ନହାଣ୍ଡଶୋଳ ନିକଟରେ ଓଲଟିଲା ବରଯାତ୍ରୀ ଗାଡ଼ି। କଣ୍ଟେନର ଗାଡ଼ି ସହିତ ବୋଲେରୋ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। 13 ଜଣ ବରଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ବେଶ୍ ସଙ୍କଟାପନ୍ନ ରହିଛି। ବୋଲେରୋରେ ଦୁଇ ମହିଳାଙ୍କ ସମେତ 13 ଜଣ ଯାତ୍ରୀ ଥିଲେ। ସମସ୍ତେ ତାରାକୋଟି, ଖଡ଼ିଶୋଳ ଆଦି ଅଞ୍ଚଳର। ବୋଲେରୋଟି ଚିତ୍ରଡ଼ାକୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଛି ଏବଂ ବେତନଟୀ ପୋଲିସ ପହଞ୍ଚି ବୋଲେରୋ ଏବଂ କଣ୍ଟେନରକୁ ଅଧିକ ଜବତ କରିଛି ଏବଂ ତନାଘନା ଚଳାଇଛି ଯେ ଭୁଲ ପ୍ରକୃତରେ କାହାର। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାରୁ। ମାଣିକଲାଲ, ଜାଣିବାକୁ ଚାହିଁବୁ, ବରଯାତ୍ରୀ ଗାଡ଼ି ଓଲଟିଲା ଏବଂ କଣ୍ଟେନର ସହିତ ଧକ୍କା ଯୋଗୁଁ ଓଲଟିଲା। କୁହାଯାଉଛି ବୋଲେରୋର ଯେ ଡ୍ରାଇଭର ଥିଲେ ସେ ସେଠୁ ଛୁ ମାରିଛନ୍ତି, ତ ଆଖି ଲାଗି ଯାଇଥିଲା କି, ବେପରବା ହୋଇଥିଲେ କି, ନିଶା ସେବନ କରିଥିଲେ କି? ହଠାତ୍ ଗାଡ଼ି ଛାଡ଼ି ଫେରାର ହେବା ପଛର କାରଣ କଣ?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଛି, ଇଏ ରାତି ପ୍ରାୟ 1 ବେଳକୁ ଏଇ ଦୁର୍ଘଟଣା ଘଟିଛି। ଏମାନେ ବରଯାତ୍ରୀ ଯୋଉ ବାହାଘରିଆ ଯାଇକି ନିଜ ନିଜ ଘରକୁ ଫେରୁଥିଲେ, ତ ଏଇ ସମୟରେ ଦୁର୍ଘଟଣା ଘଟିଛି। ଯୋଉଠି ଆକ୍ସିଡେଣ୍ଟ ହେଇଛି ତାର ପାଖ ତାର ସେଇ ଅଞ୍ଚଳର ଏଇ ଲୋକମାନେ ଯାହା ସେମାନଙ୍କୁ ଯେତେବେଳେ ବାରିପଦା ଡାକ୍ତରଖାନା ଅଣାଯାଇଥିଲା, ସେମାନଙ୍କ କହିବା କଥା ଯେ ଡ୍ରାଇଭରଟି ବେପାରୁଆ ଭାବେ ଗାଡି ଚାଳନା କରିଥିଲା ଏବଂ ଗୋଟେ ଡାଇଭରସନ ପାଖରେ ଯେତେବେଳେ ଗାଡି ଯେତେବେଳେ ରାସ୍ତା କଡକୁ ଯାଇଥିଲା, ସେତେବେଳେ ହୁଏତ ସେ ଅନ୍ୟ ଗାଡି ଜାଣିପାରିନଥିଲା ଯେତେ କଣ୍ଟେନରଟିକୁ, ଯାହାଫଳରେ ଯାଇକି କଣ୍ଟେନର ପଛରେ ଧକ୍କା କରିଥିଲା ଏବଂ ଏତେ ଜୋରରେ ଧକ୍କା ହେଇଥିଲା ଯେ ସେଠି ବୋଲେରୋଟି ଓଲଟି ପଡିଥିଲା, ସମ୍ପୂର୍ଣ୍ଣ ଓଲଟି ପଡିଥିଲା। ତ ଲୋକେ ତା ଭିତରେ ଯୋଉମାନେ ଥିଲେ 13 ଜଣ ଥିଲେ, 2 ଜଣ ମହିଳା ଥିଲେ ଆଉ ଅନ୍ୟମାନେ ପୁରୁଷ ଥିଲେ। ଯୋଉ ତାଙ୍କ ସହିତ ଏଇ ବୋଲେରୋ ପଛେ ପଛେ ଅନ୍ୟ କିଛି ବରଯାତ୍ରୀ ସେମାନେ ମୋଟର ସାଇକେଲ, ବାଇକରେ ମଧ୍ୟ ଆସୁଥିଲେ। ଯେତେବେଳେ ଏ ଦୃଶ୍ୟ ଦେଖିଛନ୍ତି ସମସ୍ତେ ଆଖପାଖ ଲୋକଙ୍କୁ ଡକାଡକି ହେଇକି ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ରାତି 2ଟା ବେଳକୁ ବାରିପଦା ପିଆରଏମ ମେଡିକାଲ କଲେଜକୁ ସମସ୍ତେ 108 ଆମ୍ବୁଲାନ୍ସରେ ପହଞ୍ଚିଥିଲେ। ତ ଜଣେ ଯୋଉ ଡ୍ରାଇଭର ଯିଏ ଥିଲେ, କୁହାହଉଛି ସେମାନେ ଯାହା କହିବା କଥା ସେ ସେଠୁ ଫେରାର ମାରିଥିଲେ, ଚମ୍ପଟ ମାରିଥିଲେ। ଆଉ ଯୋଉ ଆହତ ଥିଲେ ତାଙ୍କ ଭିତରୁ ଜଣେ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା, ତାଙ୍କ ମୁଣ୍ଡରେ ମାଡ଼ ହେଇଥିଲା, ତାଙ୍କୁ ମଧ୍ୟ ପିଆରଏମ ମେଡିକାଲ କଲେଜରେ ଚିକିତ୍ସା ତାଙ୍କୁ କରାଯାଇଛି। ତ ଏଇଭଳି ପରିସ୍ଥିତିରେ ଯୋଉ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ରାତିରେ, 108 ଆମ୍ବୁଲାନ୍ସ ଏବଂ ଲୋକେ ଉଦ୍ଧାର କରିକି ଡାକ୍ତରଖାନାକୁ ଆଣିଥିଲେ। ଉଭୟ ଗାଡିକୁ ପୋଲିସ ଜବତ କରିଛି, ତଦନ୍ତ କରୁଛି କୋଭଳିଆ ପରିସ୍ଥିତିରେ ଏତେ ଦୁର୍ଘଟଣା ଘଟିଛି।
ଓକେ, ଜଣେ ସଙ୍କଟାପନ୍ନ ରହିଛନ୍ତି, 13 ଜଣ ଯାତ୍ରୀ ଯଦିଓ ଆହତ ମାଣିକଲାଲ, ଜଣଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ତେବେ ତାଙ୍କୁ କେଉଁଠିକି ସିଫ୍ଟ କରାଯାଇଛି, ଚିକିତ୍ସା କେମିତି ଚାଲିଛି?
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଛି, କାନ ଆଡୁ ରକ୍ତ ବାହାରୁଥିଲା। ସେ ଜଣେ ଯୁବକ, ପ୍ରାୟ ପାଖାପାଖି 24ରୁ 25 ବର୍ଷ ଯୁବକ ଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଯେହେତୁ ରହିଥିଲା, ତାଙ୍କୁ ବାରିପଦା ପିଆରଏମ ମେଡିକାଲ କଲେଜରୁ ତୁରନ୍ତ ପୁଣି କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ତମାମ ସୂଚନା ପାଇଁ। ମାଣିକଲାଲ ପାଣି ଆମ ପ୍ରତିନିଧି ବାରିପଦାରୁ ଅଧିକ ସୂଚନା ଦେଉଥିଲେ। ଏ ନହାଣ୍ଡଶୋଳ ନିକଟରେ ଆପଣ ଦେଖିପାରୁଛନ୍ତି ବରଯାତ୍ରୀ ଗାଡ଼ି ଯେଉଁ ବୋଲେରୋଟି ଥିଲା ତାହା କେଉଁଭଳି ଭାବେ ଓଲଟି ପଡ଼ିଛି ଏବଂ କଣ୍ଟେନର ଗାଡ଼ି ସହିତ ଧକ୍କା ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। 13 ଜଣ ଆହତ ହୋଇଛନ୍ତି, ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.